ପାକିସ୍ତାନରେ ବ୍ଲାକଆଉଟ୍, ପୁରା ଅନ୍ଧାର ପାକିସ୍ତାନ। ଆଉ ଏହାକୁ ନେଇ ପାକିସ୍ତାନରେ ଦେଖାଦେଇଛି ବଡ଼ ବିରୋଧ। ସାରା ପାକିସ୍ତାନରେ ବିରୋଧ ଏବଂ ଅସନ୍ତୋଷ ଦେଖିବାକୁ ମିଳୁଛି। ବ୍ଲାକଆଉଟ୍, ଓଭରଲୋଡିଂ, ବାରମ୍ବାର ବିଜୁଳି କାଟ, ଲୋ ଭୋଲ୍ଟେଜ ପରି ସମସ୍ୟାକୁ ନେଇ ପାକିସ୍ତାନରେ ସାଧାରଣ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ପାକିସ୍ତାନର କ୍ୱାଟର, ଗାରିବାବାଦ ସାଂଘାତିକ ବିଜୁଳି ସଙ୍କଟର ସାମ୍ନା କରୁଛି। ଦୀର୍ଘ ସମୟ ଧରି ଏ ଅଞ୍ଚଳଗୁଡ଼ିକରେ ବିଜୁଳି ଏବଂ ଗ୍ୟାସର ଅଭାବ ଦେଖାଦେଇଛି। ବିଜୁଳି କାଟ ଲୋକଙ୍କର ନିଦ ହଜାଇ ଦେଇଥିବା ବେଳେ ଦୁଇ ଗ୍ୟାସର ଅନିୟମିତତା ଯୋଗାଣ ଲୋକଙ୍କର ସମସ୍ୟାକୁ ମଧ୍ୟ ଦ୍ୱିଗୁଣିତ କରିଦେଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଡକ୍ଟର ବିନୋଦ ମିଶ୍ର, ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ମିଶ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ପାକିସ୍ତାନରେ ଯେଉଁ ବ୍ଲାକଆଉଟ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଗୋଟିଏ ପଟେ ଗ୍ୟାସର ସଙ୍କଟ, ଆଉ ଗୋଟେ ପଟେ ବିଜୁଳିର ସଙ୍କଟ, ଏ ସଙ୍କଟ ପାକିସ୍ତାନରେ ପାଖାପାଖି କେତେ ଦିନ ପର୍ଯ୍ୟନ୍ତ ରହିପାରେ ଆପଣଙ୍କ ଅନୁମାନ?
ବହୁତ ଡିଫିକଲ୍ଟ କହିବା ଯେ କେତେ ଦିନ ପର୍ଯ୍ୟନ୍ତ ରହିପାରେ। କାରଣ ଯୋଉ କାରଣରୁ ପାକିସ୍ତାନରେ ବିଜୁଳି ସଙ୍କଟ ଦେଖାଯାଉଛି, ସେ କାରଣଟା ବହୁତ ଗଭୀର କାରଣ। ସେଟା ହଉଛି economic weakness of Pakistan as a state. କାରଣ ବିଜୁଳି କାଟର ଯୋଉ ଚାଇନିଜ କମ୍ପାନିଜ, ଯୋଉମାନେ ବେସିକାଲି ସିପିଇସି କରିଡର ଲାଇନରେ ଯୋଉମାନେ ନମ୍ବର ଅଫ ପାୱାର ଗ୍ରିଡ୍ସ ବନାଇଥିଲେ ବା ପାୱାର ସପ୍ଲାଏ ପ୍ରୋଭିଜନ କରିଥିଲେ, ସେମାନଙ୍କୁ ପାକିସ୍ତାନ ଗଭର୍ଣ୍ଣମେଣ୍ଟ $1.5 billion ବର୍ତ୍ତମାନ ତାଙ୍କର ଉଧାରୀ ରହିଛି, ଯୋଉଟାକୁ ସେମାନେ ଦେଇପାରୁନାହାନ୍ତି। ସେକେଣ୍ଡ, ଯୋଉ ରଷିଆନ ଗ୍ୟାସ ଏବଂ ଅଏଲ ପାଉଥିଲା ପାକିସ୍ତାନ, ସେ Russian oil and gas international sanction ଯୋଗୁଁ ଆସିପାରୁନି। ତାପରେ ଯୋଉ ଇଟାଲିଆନ କମ୍ପାନୀ ଯିଏ ଗ୍ୟାସ ସପ୍ଲାଏ କରେ ପାକିସ୍ତାନକୁ, ସେମାନେ ବି ଡିଫଲ୍ଟ, ସେମାନଙ୍କୁ ବି ପେମେଣ୍ଟରେ ଡିଫଲ୍ଟ କରିଛି। Only last week $500 million ଖାଲି ଦେଇପାରିଥିଲା ପାକିସ୍ତାନ। ତେଣୁ ଯେପର୍ଯ୍ୟନ୍ତ ପାକିସ୍ତାନର ଅର୍ଥନୈତିକ ପରିସ୍ଥିତି ନ ସୁଧୁରିଛି, ସେ ପର୍ଯ୍ୟନ୍ତ ଏଇ ପାୱାର ସିଚୁଏସନ ପାକିସ୍ତାନରେ ସୁଧୁରିବାର କୌଣସି ଆଶା ନାହିଁ। ତେଣୁ
ଆଗକୁ ପାକିସ୍ତାନ ଯଦି ଆମେ ଦେଖିବା, ଦୁଇ ଦୁଇଟି ଜାଗାରେ ଯଦି ଆମେ ଦେଖିବା ପାୱାର କଟ୍ ହୋଇଯାଉଛି, ବ୍ଲାକଆଉଟ୍ ହୋଇଯାଉଛି, ପୁରା ପାକିସ୍ତାନରେ ବର୍ତ୍ତମାନ ଲୋ ଭୋଲ୍ଟେଜ, ଗ୍ୟାସର ଅଭାବ ଦେଖାଦେଉଛି। ଇକୋନୋମିକ କ୍ଷେତ୍ରରେ ମଧ୍ୟ ପାକିସ୍ତାନ ବହୁତ ନିମ୍ନଗାମୀ ବର୍ତ୍ତମାନ ହୋଇଗଲାଣି। ଆଗକୁ ପାକିସ୍ତାନ କେଉଁ ସ୍ଥିତି ଦେଖିବ?
Pakistan is going to be failed state. ଯଦି ଟେକ୍ନିକାଲି କୁହାଯାଏ, ମୁଁ ତ ଡିଫାଇନ କରିବି ପାକିସ୍ତାନକୁ ଅଲରେଡି ଏ ଫେଲ୍ଡ ଷ୍ଟେଟ୍। କିନ୍ତୁ ପଲିଟିକାଲି ଯେହେତୁ ଗୋଟେ ଲିଡରସିପ ରହିଛି, ତ ଆମେ ତାକୁ ଫେଲ୍ଡ ଷ୍ଟେଟ୍ କହୁନୁ। କିନ୍ତୁ in terms of functional aspect of a state, Pakistan is a failed state and unraveling of the state is just waiting. ଖାଲି ସେତିକି ନୁହଁ, ଏଇ ଯୋଉ ଇଲେକ୍ଟ୍ରିସିଟି ବା ପାୱାରର ଯୋଉ ଅଭାବ ଦେଖାଦେଇଛି, ୟା ଦ୍ୱାରା ଫର୍ଦର ଇକୋନୋମିକ ଡାଉନଗ୍ରେଡେସନ ହବ, ୟା ଦ୍ୱାରା ଇକୋନୋମିକ ପ୍ରଡକ୍ଟିଭିଟି କମ ହବ। ତେଣୁ ପାକିସ୍ତାନ ଇକୋନୋମିର
ତେବେ ଏଠି ଗୋଟିଏ ପ୍ରଶ୍ନ ଡକ୍ଟର ମିଶ୍ର ମନକୁ ଆସୁଛି ମୋର, ଯେଉଁଭଳି ସ୍ଥିତି ଶ୍ରୀଲଙ୍କାରେ ହେଲା, ଚାଇନାର ଯେଉଁ ସବୁ କମ୍ପାନୀ ଗୁଡ଼ିକ ରହିଥିଲେ ଶ୍ରୀଲଙ୍କାରେ, ଯେଉଁ ସବୁ ସ୍ଥିତି ହୋଇଥିଲା, ଚାଇନାର କୋଉଠି ନା କୋଉଠି ହାତ ରହିଥିଲା, ନିଶ୍ଚିତ ଭାବରେ ତାହା ମଧ୍ୟ ପ୍ରମାଣିତ ହୋଇଛି। ସେଇଭଳି ସ୍ଥିତି ପାକିସ୍ତାନ ହେବନି ତ ଶ୍ରୀଲଙ୍କା ଭଳି?
ଶ୍ରୀଲଙ୍କା ଠାରୁ ଆହୁରି ଉତ୍କଟ ପରିସ୍ଥିତି ଆକ୍ଚୁଆଲି ପାକିସ୍ତାନରେ ବର୍ତ୍ତମାନ। ସେଇଟାକୁ ପାକିସ୍ତାନ ସରକାର ଆକ୍ସେପ୍ଟ କରୁନାହାନ୍ତି ବା ଅନ୍ୟ କେହି ଆକ୍ସେପ୍ଟ ନ କଲେ ବି ସ୍ଥିତି ବହୁତ ଉଦ୍ବେଗଜନକ। ଆଉ ଆପଣ ଦେଖନ୍ତୁ, ଯଦି ଇଲେକ୍ଟ୍ରିସିଟି ସପ୍ଲାଏ ଠିକ ନ ହୁଏ, ତାହେଲେ ପ୍ରଡକ୍ଟିଭିଟି ଦେଶର ତ ଆହୁରି କମିବ। ତେଣୁ ପାକିସ୍ତାନର ଇକୋନୋମିକ ସିଚୁଏସନ ଏମିତି ବର୍ତ୍ତମାନ କ୍ରାଇସିସରେ ଏବଂ ଆହୁରି କ୍ରାଇସିସ ଡିପେଣ୍ଡ କରିବ। ଏବଂ ପାକିସ୍ତାନରେ କ୍ରାଇସିସ ଡିପେଣ୍ଡ କଲେ ଶ୍ରୀଲଙ୍କା ଭଳି ସିଭିଲ ଅନରେଷ୍ଟ ହବ, ସେଇଟା ମାନେ ନାହିଁ। ପାକିସ୍ତାନରେ ଯଦି ଅନରେଷ୍ଟ ହୁଏ, ସେଠି ଜାଣି ରଖନ୍ତୁ, ବହୁତ ଗୁଡେ ମିଲିଟାଣ୍ଟ ଅର୍ଗାନାଇଜେସନ ପାକିସ୍ତାନରେ ଅପରେଟ କରନ୍ତି। ତେଣୁ ପାକିସ୍ତାନର ଅନରେଷ୍ଟ କୋଉ ଲେଭେଲରେ ଅନରେଷ୍ଟ ହବ, କେତେ ଭାୟୋଲେଣ୍ଟ ହବ, ସେ ବର୍ତ୍ତମାନ ଇମାଜିନ କରିବା ସମ୍ଭବ ନୁହଁ। କିନ୍ତୁ ମତେ ଯାହା ଦେଖାଯାଉଛି, Pakistan as a failed state will be an example.
ନିଶ୍ଚିତ ଭାବରେ ଯଦି ଆମେ ଗୋଟିଏ କଥା ଏଠି ଦେଖିବା ଯେ ଏବେ ଅପେକ୍ଷା କରିବା ପାଇଁ ପଡିବ, ପରବର୍ତ୍ତୀ ସମୟରେ ପାକିସ୍ତାନ ସରକାର କଣ ନିଷ୍ପତ୍ତି ନେଉଛନ୍ତି, ନିଜର ଇକୋନୋମିକୁ ମଜବୁତ କରିବା ପାଇଁ, ଯେଉଁ ସ୍ଥିତି ଦେଖାଦେଉଛି ତାକୁ ସୁଧାରିବା ପାଇଁ କଣ ପଦକ୍ଷେପ ନେଉଛନ୍ତି ପାକିସ୍ତାନ ସରକାର, ତାହା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର, ଅଧିକ ଆଲୋଚନା କରୁଥିଲେ।
News Flash presented.